ନମସ୍କାର। 72ତମ ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ସ୍ୱାଧୀନତାର 72 ବର୍ଷ ପରେ ଭାରତବର୍ଷରେ ଯେଉଁଭଳି ଭାବରେ ଆତଙ୍କରାଜ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଆଜି ମାଡ଼ି ଚାଲିଛି, କାୟା ବିସ୍ତାର କରିଚାଲିଛି, ଏହା ନିଶ୍ଚିତ ଭାବେ ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଏଇ ଯେଉଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି, ୟା ପାଇଁ ଆମେ ସମସ୍ତେ ଚିନ୍ତିତ ହେବାର ଆବଶ୍ୟକତା ରହିଛି ଏବଂ ଦେଶ କିପରି ସୁରକ୍ଷିତ ରହିବ ସେ ବାବଦରେ ମଧ୍ୟ ଆଜି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ତ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆମ ରାଜ୍ୟରେ ମଧ୍ୟ ସମାନୁପାତିକ ଭାବରେ ଆମ ରାଜ୍ୟରେ ମଧ୍ୟ ମାଓ ହିଂସା ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଦୁର୍ନୀତି ବଢ଼ିଛି, ଭ୍ରଷ୍ଟାଚାର ବଢ଼ିଛି ଏବଂ ଏଇଭଳି ଭାବରେ ବହୁତ କିଛି ଜିନିଷ ବଢ଼ିଛି। ତ ବନ୍ଧୁଗଣ, ଏତେ ପରେ ବି ଆମେ ଗର୍ବର ସହିତ କହୁଛେ, ଆମେ ହେଉଛେ ଗୋଟେ ସ୍ୱାଧୀନ ଦେଶର ସ୍ୱାଧୀନ ଚେତା ମଣିଷ ବା ସ୍ୱାଧୀନ ନାଗରିକ। ତ ବନ୍ଧୁଗଣ, ଏଇ ସ୍ୱାଧୀନତା ଆଣିବା ପାଇଁ ଆମର ପୂର୍ବ ସୁରି ଯେଉଁମାନେ ରହିଲେ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ସେମାନେ କେତେ ତ୍ୟାଗ କରିଛନ୍ତି, ସେମାନେ କେତେ ନିର୍ଯାତିତ ହେଇଛନ୍ତି ବ୍ରିଟିଶ ସରକାର ଦ୍ୱାରା ଏବଂ ତ୍ୟାଗ ସହିତ ନିର୍ଯାତିତ ହେଇସାରିବା ପରେ ଦେଶକୁ ମିଳିଥିଲା ସ୍ୱାଧୀନତା। ଏବଂ ଏଇ ଯେଉଁ ସ୍ୱାଧୀନତା ମିଳିଥିଲା, ସେତେବେଳେ ରାଷ୍ଟ୍ରନାୟକମାନେ ବହୁତ କିଛି ସ୍ୱପ୍ନ ଦେଖିଥିଲେ। ଆମେ ଚଳେଇବୁ ଦେଶ ଆମର, ଆମେ ଗଢ଼ିବୁ ଆମ ସରକାର, ଏଇଭଳି ଭାବରେ ବିଭିନ୍ନ ପ୍ରକାର ନାରା ଦେଇକିରି ଚାଲିଥିଲେ ଏବଂ ସେମାନେ ମଧ୍ୟ ବହୁ ସ୍ୱପ୍ନ ଦେଖିଥିଲେ। ମହାତ୍ମା ଗାନ୍ଧୀ ଜାତିର ଜନକ ବା ଜାତୀୟ ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟର ସ୍ୱପ୍ନ। ରାଷ୍ଟ୍ରନାୟକ ପଣ୍ଡିତ ଜବାହରଲାଲ ନେହେରୁ, ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ଏକ ଶ୍ରେଷ୍ଠ ସାର୍ବଭୌମତ୍ୱ ରାଷ୍ଟ୍ର ଗଠନ କରିବାର ସ୍ୱପ୍ନ ଦେଖିଥିଲେ। ନେତାଜୀ ସୁଭାଷ ଦେଖିଥିଲେ ଏକ ଶକ୍ତିଶାଳୀ ଭାରତବର୍ଷକୁ ର ସ୍ୱପ୍ନ ଦେଖିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଏକ ଶାନ୍ତିପୂର୍ଣ୍ଣ ଭାରତ, ଧର୍ମ ନିରପେକ୍ଷ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ। ଏଇଭଳି ଭାବରେ ତତ୍କାଳୀନ ନେତୃବୃନ୍ଦମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ ଏଇଭଳି ଭାବରେ ବହୁତ କିଛି ସ୍ୱପ୍ନ ଦେଖିଥିଲେ। ଠିକ୍ ସେହିପରି ଭାବରେ ବିଜୁବାବୁ ମଧ୍ୟ ସ୍ୱପ୍ନ ଦେଖିଥିଲେ ଯେ ମୋ ଓଡ଼ିଶାରେ ନଡ଼ା ଛପର ଘର ରହିବନି। ସେ ସ୍ୱପ୍ନ ଆୱାଜ ଦେଇଥିଲେ, ଟାଇଲି ଛପର ଘର, ନିଆଁକୁ ନଥିବ ଡର। ଏବଂ ଆଉ ଗୋଟେ ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ ଯେ ମୋ ରାଜ୍ୟରେ ଗରିବ କେହି ରହିବେନି। କାହିଁକି ନା ମୋ ରାଜ୍ୟ ହେଉଛି ପ୍ରାକୃତିକ ସମ୍ପଦ ଭରା ରାଜ୍ୟ, ତେଣୁ ପ୍ରାକୃତିକ ସମ୍ପଦ ଭରା ସ୍ୱର୍ଣ୍ଣଗର୍ଭା ଓଡ଼ିଶା ଆଜି କାହିଁକି ଗରିବ ହେବ? ତେଣୁ ମୋ ରାଜ୍ୟରେ କେହି ଗରିବ ରହିବେନି। ସେଥିପାଇଁ ବହୁ ଯୋଜନାମାନ ସେ ପ୍ରସ୍ତୁତ କରିଥିଲେ ଏବଂ ଜଣେ ଶିଳ୍ପପତି ହେଇ ମଧ୍ୟ ସେ ଶ୍ରମିକର ବନ୍ଧୁ ହେଇଥିଲେ। ଯେତେବେଳେ ରାଜ୍ୟରେ ସର୍ବନିମ୍ନ ମଜୁରୀ 11 ଟଙ୍କା ଥିଲା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆଡ଼େଇ ଯାଇ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସର୍ବନିମ୍ନ ମଜୁରୀ 25 ଟଙ୍କା ଘୋଷଣା କରିଥିଲେ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି କ'ଣ ହେଇଛି ଦେଶ, କ'ଣ ହେଇଛି ରାଜ୍ୟ, ଏ ବାବଦରେ ଆମକୁ ଆଲୋଚନା କରିବାର ଅଛି। ଆଗାମୀ ଦିନରେ ସ୍ୱାଧୀନତାଟା କିଭଳି ଭାବରେ ସୁରକ୍ଷିତ ହେବ ଏବଂ ସମ୍ବିଧାନକୁ କିପରି ଭାବରେ ଯଥା ସମ୍ମାନ ମିଳିବ, ଗଣତନ୍ତ୍ର କିପରି ମାନେ ବଞ୍ଚି ରହିବ, ଏ ତିନୋଟି ଜିନିଷ ନିହାତି ଆବଶ୍ୟକ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପାଇଁ। ଏହା ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଏଠି ପେଟ ବିକଳରେ ମା ଛୁଆକୁ ବିକ୍ରି କରୁଛି, ପ୍ରସୂତି ବା ଗର୍ଭବତୀ ମହିଳା ରାସ୍ତା ଉପରେ ପିଲା ଜନ୍ମ କରୁଛି, ବିଦ୍ୟାଳୟ ଅଛି, ଶିକ୍ଷକ ନାହିଁ। ଶହ ଶହ ଆଗାମୀ ଦେଶର ଭବିଷ୍ୟତ କୁହାଯାଉଥିବା ଶିଶୁକୁ, ଆଜିର ଶିଶୁ କାଲିର ଭବିଷ୍ୟତ ଯେଉଁ ନାରା ଥିଲା, ଯେଉଁ ସ୍ଲୋଗାନ ଥିଲା, ଆଜି ସେ ସ୍ଲୋଗାନ କୁଆଡ଼େ ଯାଉଛି ତାକୁ ମଧ୍ୟ ଚିନ୍ତା କରିବାର ଅଛି। ବଞ୍ଚି ରହିବା ପାଇଁ ଜଳର ଆବଶ୍ୟକତା ରହିଛି, ପାନୀୟ ଜଳ ପ୍ରତି ଗ୍ରାମାଞ୍ଚଳରେ, ପ୍ରତି ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। କର୍ମଚାରୀ ଆଜ୍ଞା ନାହାନ୍ତି, ପାନୀୟ ଜଳ ପହଞ୍ଚିବ କେମିତି ସାଧାରଣ ଲୋକଙ୍କ ପାଖରେ? ଚାଷୀ ଭାଇର ଉନ୍ନତି ପାଇଁ ବହୁତ କିଛି ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଛି, ସୁଫଳ ଚାଷୀ ଭାଇ ପାଖରେ ପହଞ୍ଚି ପାରୁନି, ଚାଷୀ ଆତ୍ମହତ୍ୟା କରୁଛି। ତେଣୁ ଏଇଭଳି ଭାବରେ ଆଜି ଦେଶ ଏବଂ ରାଜ୍ୟ ଗତି କରୁଛି। ଅପରପକ୍ଷରେ ଗାଦିସୀନ ସରକାର ହୁଅନ୍ତୁ ବା ଅତୀତର ସରକାରରେ ଯେଉଁମାନେ ସବୁ ଥିଲେ, ରାଜଧାନୀରେ ବିରାଟ ଅଟ୍ଟାଳିକା, ନମ୍ବା ନମ୍ବା ଗାଡ଼ି ଧରି ସେମାନେ ଚକର କାଟୁଛନ୍ତି ଏବଂ ସେଇମାନେ ହେଉଛନ୍ତି ଏଇ ନିରୀହ ନିଷ୍ପେଷିତ ଲୋକଙ୍କ ପାଇଁ ନେତୃତ୍ୱ ଦେଉଛନ୍ତି। ଆକୁ କେତେ ଦିନ ଆମେ ବରଦାସ୍ତ କରିବା ଭାଇ? ସ୍ୱାଧୀନତା କ'ଣ ଏଇଆ ଥିଲା? ସ୍ୱାଧୀନତାର ସ୍ୱାଦ କ'ଣ ହେଉଛି ଏଇଆ? ସ୍ୱାଧୀନତାର ମାନେ କ'ଣ ହେଉଛି ଏଇଆ? ତେଣୁ ବନ୍ଧୁଗଣ, ମୁଁ ଏଠି କାହାକୁ ସମାଲୋଚନା କରୁନି, ବାସ୍ତବ କଥା କହୁଛି, ନିଛକ ସତ କଥା ଗୁଡ଼ିଏ କହୁଛି। ବ୍ରିଟିଶ ସରକାର ପାଖରୁ ଦେଶକୁ ବଞ୍ଚେଇବା ପାଇଁ ବା ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ବ୍ରିଟିଶର ଚାବୁକ ପ୍ରହାର ଖାଇଥିଲେ ଆମର ତତ୍କାଳୀନ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିଲେ। ଇତିହାସ କହୁଛି, ମୁଁ କହୁନି। ଏବଂ ସେଇମାନଙ୍କ ଗୁଣଗାରିମାକୁ ଆଜି ପ୍ରଚାର ପ୍ରସାର କରୁଛନ୍ତି ଆଜିର ପବିତ୍ର ଦିବସରେ, କିନ୍ତୁ ସେମାନଙ୍କର ନୀତି ଆଦର୍ଶକୁ ଏମାନେ ଗ୍ରହଣ କରୁଛନ୍ତି କି? ସେମାନେ ଯେଉଁ ନୀତିରେ ଥିଲେ, ଯେଉଁ ଆଦର୍ଶକୁ ନେଇକି ସେମାନେ ବଞ୍ଚିଥିଲେ, ଆଜି ସେଇ ନୀତି ଆଉ ଆଦର୍ଶକୁ ଅନୁପ୍ରାଣିତ ବା ଯେଉଁ ଅନୁପ୍ରାଣିତ କରୁଥିବା ନେତୃତ୍ୱମାନେ ଆଜି ଅଛନ୍ତି କି? ନାହାନ୍ତି। ତଥାପି ମଧ୍ୟ ତାଙ୍କ ପାଖରେ ମଣିଷ ପଣିଆ ବଞ୍ଚି ରହିଛି। ସେଇଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ପାଖରେ କି କୌଣସି କ୍ଷମତା ନାହିଁ, କୌଣସି କ୍ଷମତା ନାହିଁ। କ୍ଷମତାଶାଳୀ ବ୍ୟକ୍ତି ସବୁକିଛି କରିପାରିବ, ଆନ୍ଦୋଳନକାରୀକି ଗିରଫ କରିପାରିବ କ୍ଷମତା ବଳରେ, କ୍ଷମତାକୁ ଅପପ୍ରୟୋଗ କରିକିରି, ଅପବ୍ୟବହାର କରିକିରି ଆନ୍ଦୋଳନକାରୀକି କଠୋର ହସ୍ତରେ ଦମନ କରିପାରିବ, ଅସାମାଜିକ କାର୍ଯ୍ୟକୁ ସାମାଜିକ କାର୍ଯ୍ୟରେ ପରିଣତ କରିପାରିବ, ସମସ୍ତ ବେଆଇନ କାର୍ଯ୍ୟକୁ ମଧ୍ୟ ଆଇନରେ ପରିଣତ କରିପାରିବ। ଆପଣମାନେ ଦେଖୁଥିବେ, ବ୍ଲକ ସ୍ତରକୁ ଯାଆନ୍ତୁ, ତହସିଲ ଅଫିସକୁ ଯାଆନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ, ଆମର ଥାନାକୁ ଯାଆନ୍ତୁ, ସାଧାରଣ ନିରୀହ ଜନତାଟିଏ କେଉଁଭଳି ଭାବରେ ଲାଞ୍ଛିତ ହେଉଛି, ଅପମାନିତ ହେଉଛି, ନିଷ୍ପେଷିତ ହେଉଛି, ନିଜର ସର୍ବସ୍ୱକୁ ମଧ୍ୟ ସେଠି ପଳାଉଛି, ସର୍ବସ୍ୱ ହରାଉଛି। ତଥାପି ମଧ୍ୟ ଏ ନିର୍ଦ୍ଦୟ ସରକାରୀ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ହୃଦୟର ପରିବର୍ତ୍ତନ ହେଉନି। ତେଣୁ ବନ୍ଧୁଗଣ, ଏଇଭଳି ଭାବରେ ବର୍ତ୍ତମାନ ଆମର ଦେଶ ରାଜ୍ୟ ଗତି କରୁଛି। ତେଣୁ ଆମକୁ ଏବେଠୁ ସତର୍କତା ଅବଲମ୍ବନ କରିବ ଏବଂ ଆଗାମୀ ଦିନରେ ଆଉ ଏକ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ଆମେ ସମସ୍ତେ ହାତକୁ ହାତ ଧରି ଧରାଧରି ହେଇ ଦେଶ ତଥା ରାଜ୍ୟର ବିକାଶ କଥା ଚିନ୍ତା କରିବା, ଦେଶ ସୁରକ୍ଷା କଥା ଚିନ୍ତା କରିବା। ନଚେତ୍ ଆଗାମୀ ଦିନରେ ସ୍ୱାଧୀନତାର ସ୍ୱାଦ ସମ୍ପୂର୍ଣ୍ଣ ରୂପେ ହଜିଯିବ, ସ୍ୱାଧୀନତା ମଳିନ ପଡ଼ିଯିବ, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବିଶେଷ କିଛି ନ କହି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ ପାଇଁ ପଥ ସୃଷ୍ଟି କରିବାକୁ ଆହ୍ୱାନ ଦେଇ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।